ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଓଜନିଆ ଓ ହାଲୁକା ବସ୍ତୁକୁ ଚିହ୍ନିଥିଲ। ଚାଲ ଆଜି ଆମେ ଦେଖିବା ରିଙ୍କୁ କେଉଁ ନୂଆ କାର୍ଯ୍ୟ କରିବ। ଦିନେ ରିଙ୍କୁକୁ ତାଙ୍କ ଶ୍ରେଣୀ ଶିକ୍ଷକ ଏକ କାର୍ଯ୍ୟ ଦେଲେ। ଘର ପାଖରେ ମିଳୁଥିବା ଫଳଗୁଡ଼ିକୁ ଚିହ୍ନ ଓ ଏଗୁଡ଼ିକର ଚିତ୍ର ସଂଗ୍ରହ କରି କାଗଜରେ ଅଠା ଦେଇ ଲଗାଅ। ରିଙ୍କୁ ମାଙ୍କ ସହ ଚାରିପାଖରେ ବୁଲି ବୁଲି ଆମ୍ବ, ଅମୃତଭଣ୍ଡା ଓ କଦଳୀ ଇତ୍ୟାଦି ଫଳ ଦେଖିଲା। ସେ ପୁରୁଣା ପତ୍ରିକା ଓ ଖବରକାଗଜରୁ ଏହି ଫଳଗୁଡ଼ିକର ଚିତ୍ର କାଟି ଏକ ଧଳା କାଗଜରେ ଅଠା ଦେଇ ଲଗାଇଲା। ତା ପରଦିନ ରିଙ୍କୁ ସେହି କାଗଜକୁ ଯତ୍ନର ସହିତ ବିଦ୍ୟାଳୟକୁ ନେଲା ଓ ଶିକ୍ଷକଙ୍କୁ ଦେଖାଇଲା। ଶିକ୍ଷକ ତାର ଏହି ପ୍ରୟାସ ଦେଖି ବହୁତ ଖୁସି ହେଲେ ଓ ସେହି କାଗଜକୁ ଶ୍ରେଣୀର କାନ୍ଥରେ ଲଗାଇଲେ। ରିଙ୍କୁ ଖୁସି ହୋଇ କହିଲା, ମୁଁ ଆଉ ଅନ୍ୟ ଫଳ ମଧ୍ୟ ଖୋଜିବି, ଯାହା ଆମ ସ୍କୁଲ କାନ୍ଥରେ ଲଗାଯିବ। ପିଲାମାନେ, ଏବେ ତୁମ ପାଇଁ କାମ। ନିଜ ଘର ପରିବେଶରେ ମିଳୁଥିବା ଫଳ ଚିତ୍ର ସଂଗ୍ରହ କରି କାଗଜରେ ଅଠା ଦେଇ ଲଗାଅ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହି କାଗଜକୁ ନେଇ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।